କମିଲାଣି କରୋନା ସଂକ୍ରମଣ, ହଟିଲାଣି କଟକଣା। ଶ୍ରୀମନ୍ଦିର ସମେତ ଅନେକ ଛୋଟ ବଡ଼ ମନ୍ଦିର ବି ଭକ୍ତଙ୍କ ଲାଗି ଖୋଲିଲାଣି। ତଥାପି ବିଗତ 2 ବର୍ଷରୁ ଅଧିକ ସମୟ ଧରି ଗୁଣ୍ଡିଚା ମନ୍ଦିର ଭକ୍ତଙ୍କ ଲାଗି ଖୋଲାନଯିବା ଘଟଣା ଅନେକଙ୍କୁ ଅସନ୍ତୋଷ କରିଛି। ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି, ଗୁଣ୍ଡିଚା ମନ୍ଦିର ମହାପ୍ରଭୁଙ୍କର ସବୁଠୁ ପ୍ରୀତିପଦ ସ୍ଥାନ। ଏଥିପାଇଁ ଓଡ଼ିଶାରୁ ତଥା ବାହାରୁ ଆସୁଥିବା ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ସମେତ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଯାଇ ଦର୍ଶନ କରିଥାନ୍ତି। ତେବେ ସଂକ୍ରମଣ କମିବା ସହ କଟକଣା ଉଠିଥିଲା ବେଳେ ଗୁଣ୍ଡିଚା ମନ୍ଦିର କାହିଁକି ଖୋଲାଯାଇନି ବୋଲି ଭକ୍ତମାନେ ପ୍ରଶ୍ନ କରିଛନ୍ତି।
देखेंगे क्या, बंद है मंदिर तो अंदर। इतना पैसा खर्चा करके आए हैं तो मंदिर जैसे जगन्नाथ प्रभु का देख लिए तो आदमी घूमने के लिए फिर उसकी मौसी के दर्शन करने तो आएगा ही आएगा ना। तो मंदिर तो बंद पड़ा है तो क्या देखेंगे, तो निराशा तो हाथ लगेगी ना।
तो हम लोग प्रशासन से अपील करना चाहते हैं खोल दिया जाए, क्योंकि जगन्नाथ जी का मंदिर 2 साल से खुला हुआ है लेकिन ये बंद है। तो हम लोग इतने दूर से आए हैं, हम लोग चाहते हैं कि ये भी खोल दिया जाए, सब दर्शक भी चाहते हैं खोल दिया जाए।
ଗତବର୍ଷ ମାର୍ଚ୍ଚ 20 ତାରିଖରେ ଶେଷ ହୋଇଥିଲା ମନ୍ଦିର ପ୍ରବେଶ ପାଇଁ ଟିକେଟ୍ ଟେଣ୍ଡର ଅବଧି। ପରେ ଶ୍ରୀମନ୍ଦିର ପ୍ରଶାସନ ଗୁଣ୍ଡିଚା ମନ୍ଦିରରେ ପ୍ରବେଶକୁ ଦେୟମୁକ୍ତ କରିଥିଲେ। ହେଲେ ଏହା ପରେ ବି ମନ୍ଦିର ଖୋଲାନଯିବା ଘଟଣା ଭକ୍ତଙ୍କ ସମେତ ସେବାୟତଙ୍କୁ କ୍ଷୁବ୍ଧ କରିଛି। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଗୁଣ୍ଡିଚା ମନ୍ଦିର ନିକଟରୁ ଫେରୁଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ଗୁଣ୍ଡିଚା ମନ୍ଦିର ଖୋଲାଯିବା ନେଇ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିଛି।
କୋଭିଡ ସକାଶେ ଜଗନ୍ନାଥ ମନ୍ଦିରର ବ୍ୟାପକ ରେଭିନ୍ୟୁ କ୍ଷତି ହେଇଛି। ଗୁଣ୍ଡିଚା ମନ୍ଦିର ଏଇସବୁର ରେଭିନ୍ୟୁ ଆଣିବା ଦରକାର, କାହିଁକିନା ଏଠି ଯଦି ରେଭିନ୍ୟୁ ନ ନିଆଯାଏ ତାହେଲେ ସେଠି ନିଶ୍ଚିତ ଭାବରେ ବାଟମାରଣା ହେବ। ଯାତ୍ରୀମାନେ ଯେଉଁମାନେ ଯାତ୍ରୀ ଲୋକ ନେଇକରି ସବୁ ଆସୁଛନ୍ତି, ସେମାନେ ହାତରେ ପଇସା ପକେଇକି ତାଙ୍କୁ ପଇସା ନେଇକରି ଛାଡ଼ିବେ। ଯେଉଁ ଗୁଣ୍ଡିଚା ମନ୍ଦିର କ'ଣ ପାଇଁ ଖୋଲାଯାଇନି, ତେଣୁକରି ରେଭିନ୍ୟୁ ହଉ କି ଫ୍ରିରେ ହଉ ବେଗାବେଗି ଖୋଲାଯାଉ। ଯଦି ନ ଖୋଲାଯିବ ନିଶ୍ଚିତ ଭାବରେ ଆନ୍ଦୋଳନ ହେବ ଏବଂ ଧାରଣା ଦିଆଯିବ।
ଛତିଶା ନିଯୋଗ ମିଟିଂରେ ମେମ୍ବର୍ସ ମାନେ ଡିମାଣ୍ଡ କରିଥିଲେ ଯେ ଏଇଟା ଶୀଘ୍ର ଖୋଲାଯାଉ। ବର୍ଷେ ଏଇଟା ରହିଯାଉଛି। ଜେନେରାଲି ବାହୁଡ଼ା ଯାତ୍ରା ପରେ ଏଇଟା 1 ଇୟର୍ ଅଲମୋଷ୍ଟ ଆସିଯାଉଛି, ଯେଉଁଠି ଏଇଟା ବନ୍ଦ ହେଇକି ରହୁଛି, କୌଣସି ଇଏ ନାହିଁ। କୋଭିଡ଼ ସିଚୁଏସନରେ ମଧ୍ୟ ବନ୍ଦ ହେଇକି ରହିଥିଲା। ସୋ ଆମେ ଯେତେ ଶୀଘ୍ର ସମ୍ଭବପର 8 ଟୁ 10 ଡେଜ୍ ଭିତରେ ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ ଆମେ ଖୋଲିବାକୁ ବ୍ୟବସ୍ଥା ରଖୁ।
ନାନା ଅଭିଯୋଗ ଓ ଗୁହାରି ପରେ ଗତକାଲି ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଥିଲା। ପରେ ଶ୍ରୀମନ୍ଦିର ସୁରକ୍ଷା ଓ ଉନ୍ନୟନ ପ୍ରଶାସକ ସ୍ଥିତି ଅନୁଧ୍ୟାନ ପାଇଁ ଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ। ଏବେ ଅପେକ୍ଷା ମନ୍ଦିର ଖୋଲିବା ନେଇ ମିଳିଥିବା ପ୍ରତିଶ୍ରୁତି କେବେ ସତ ପ୍ରତିଫଳିତ ହେବ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।